17 ସେପ୍ଟେମ୍ବର ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 72 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଏକ ନିଆରା ଢଙ୍ଗରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ପୁରୀ ବେଳାଭୂମିରେ ସୁଦର୍ଶନ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ବିଶେଷ କରି ଏହି ବାଲୁକା ଚିତ୍ରକଳାରେ 1213ଟି ମାଟିର ଚା କପ୍ ବ୍ୟବହାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚା ବିକ୍ରି କରି ପରିବାର ଚଲାଉଥିଲେ। ନିଜର କଠିନ ପରିଶ୍ରମ, ପ୍ରତିବଦ୍ଧତା, ସମାଜସେବୀ ମାଧ୍ୟମରେ ଜଣେ ସାଧାରଣ ବ୍ୟକ୍ତିରୁ ଦେଶର ପ୍ରଧାନ ସେବକ ହୋଇପାରିଛନ୍ତି। ସେହି ଥିମ୍ ରହିଛି ଏହି ସୁନ୍ଦର ନିଆରା ବାଲୁକା ଚିତ୍ରକଳାରେ।
ଅନରେବଲ ପିଏମ୍ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ଆମେ ସ୍ୱତନ୍ତ୍ର ବାଲୁକା ଚିତ୍ରକଳା ନିର୍ମାଣ କରିଛୁ, ଯେଉଁଟାକି ପ୍ରଥମ ଥର ପାଇଁ 1213ଟି ଚାହାର ଯେଉଁ କପ୍ ଅଛି, ମାଟିର ନୂଆ କପ୍କୁ ଆମେ ଇନଷ୍ଟଲ୍ କରିଛୁ ଏ ଆର୍ଟ ଫର୍ମରେ। ଏବଂ ଅନରେବଲ ପିଏମ୍ଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରାୟ 5 ଟନ୍ସ ସ୍ୟାଣ୍ଡ ଲାଗିଛି ସ୍କଲ୍ପଚର।
କୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।